ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ନାରଦିଆ ଗ୍ରାମର କିଡ଼ନୀ ରୋଗରେ ପୀଡ଼ିତ ଗୌତମ ସ୍ୱାଇଁଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ପ୍ରମୁଖ ଦାତବ୍ୟ ଟ୍ରଷ୍ଟ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନା ଅନୁସାରେ କି ଗୌତମ ଜଣେ ଗରିବ ଶ୍ରେଣୀର ପିଲା, ରଙ୍ଗ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଗତ କିଛି ମାସ ହେବ ଗୌତମ କିଡ଼ନୀ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ସେ ଚଲାବୁଲା ଠିକ୍ସେ କରିପାରୁନାହାନ୍ତି। ଗୋଡ଼ ହାତ ସବୁ ଫୁଲି ଯାଉଛି। ଡାକ୍ତରଙ୍କର କହିବା ଅନୁସାରେ ତାଙ୍କର ଦୁଇଟି ଯାକ କିଡ଼ନୀ ଖରାପ ହୋଇଯାଇଛି। ଅର୍ଥ ଅଭାବରୁ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ନନ୍ଦନନ୍ଦନ ଜୟସିଂ, ଜୀବନଜ୍ୟୋତି ଜୟସିଂ, ସୁଧାକର ମହାନ୍ତି ଏବଂ ସତ୍ୟବ୍ରତ ଦାସ ପ୍ରମୁଖ ଗୌତମଙ୍କ ବାସଭବନରେ ପହଞ୍ଚି ତାଙ୍କ ମାଆଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଗୌତମଙ୍କ ମା ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇବା ସହ ଅନୁଷ୍ଠାନର ଏ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରିଥିଲେ। Bureau report, Odisha digital.
ଆପଣଙ୍କ ପରିଚୟ?
ମୁଁ ଜୀବନଜ୍ୟୋତି ଜୟସିଂ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ମେମ୍ବର। ଆମେ ଆଜି ଆସିଥିଲୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନରଦିଆ ପୋଷ୍ଟ ଆଉ ନରଦିଆ ଗ୍ରାମକୁ ଆସିଥିଲୁ। ଗୌତମ ସ୍ୱାଇଁ ନାମକ ଜଣେ ଯୁବକ, ସିଏ ତାଙ୍କର ମୂଲ ଲାଗିକିରି ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର ଦୁଇଟି ଯାକ କିଡ଼ନୀ ଖରାପ ହେଇଗଲା। ଏଇଟା ଆମେ ବିଭିନ୍ନ ଗଣମାଧ୍ୟମରୁ ଖବର ପାଇ ଆମେ ଆସିଥିଲୁ ଆଜି ତାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଲୁ। ପ୍ଲସ୍ ଭଗବାନଙ୍କ କତିରେ ପ୍ରାର୍ଥନା କରୁ ସେ କେମିତି ଜଲ୍ଦି ଭଲ ହେଇ ତାଙ୍କ ଘରକୁ ଫେରି ଆସନ୍ତୁ। ତାପରେ ଆମେ ବି ସରକାରୀ ହେଉ, କୌଣସି ବେସରକାରୀ ସଂସ୍ଥା ହେଉ କି ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଇଏ କେସ୍ଟାକୁ ସେ ଟିକେ ଗମ୍ଭୀରତାର ସହ ନେଇ ଯଦି ତଦାରଖ କରନ୍ତେ ତ ଭଲ ହୁଅନ୍ତା, ଆଉ ସେ ଲୋକଟି ତା'ର ଭଲ ହେଇପାରନ୍ତା, ବହୁତ ଜଲ୍ଦି ଭଲ ହେଇପାରନ୍ତା।